ସମସ୍ୟା ଘେରରେ ଧାନମଣ୍ଡଳ ଶିବ ମନ୍ଦିରରେ ବିବାହ। ମାନବପ୍ରେମୀ ଆଦିତ୍ୟ ଦାସ ବିବାହରେ ସରକାରୀ କର୍ମଚାରୀଙ୍କ ହାତ ଥିବା ଧୀରେ ଧୀରେ ଖୋଲୁଛି ଗୁମର। ପ୍ରଥମେ ଗୁଗଲି ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଥିଲା। କ୍ରାଇମବ୍ରାଞ୍ଚ ଆଦିତ୍ୟ ଦାସ ମୃତ୍ୟୁକୁ ନେଇ ତଦନ୍ତ କରୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବେ ଶୁଣିବାକୁ ମିଳୁଛି, କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସେହି ପ୍ରଶାସନିକ ଅଧିକାରୀଙ୍କ ସହିତ ଆଦିତ୍ୟ ଦାସ ମୃତ୍ୟୁର ଲିଙ୍କ ବୋଲି। ତେବେ କେମିତି କୋଭିଡ ନିୟମ କରିଥିଲେ ଉଲ୍ଲଂଘନ? ଲକଡାଉନ ବାହାଘର ହେଲା କେମିତି? ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଛି। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଉଥିବା ବେଳେ ମୃତ୍ୟୁ ରହସ୍ୟ ପଦାକୁ ଆସିପାରୁନି, ସୁରାଗ କିଛି ମିଳୁନି। ଠିକ୍ ଏହି ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଆଦିତ୍ୟ ବିଦ୍ୟାଶ୍ରୀ କଟକ ଭୁବନେଶ୍ୱର ଛାଡ଼ି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତର ଧାନମଣ୍ଡଳ ଗ୍ରାମର ଶ୍ରୀ ଢାକେଶ୍ୱର ମନ୍ଦିରରେ ଗୋପନରେ ବିବାହ କରିବାର ରହସ୍ୟ କ'ଣ? ଏ ରହସ୍ୟ ଉପରୁ ଏଯାଏଁ ଫିଟୁନି ଗୁମର। ବିବାହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିନ୍ତୁ ଅନ୍ୟ ପକ୍ଷରେ ବିବାହ ସମୟରେ ପିତାମାତା ଉପସ୍ଥିତ ନଥିଲେ। ଲୁଚି ଛପି ବିବାହର ପ୍ରକୃତ କାରଣ କ'ଣ ହୋଇପାରେ? ଶୁଣିବାକୁ ମିଳୁଛି, ଜଣେ ପ୍ରଭାବଶାଳୀ ସରକାରୀ ଅଫିସର ପିଡିଙ୍କ ବାହାଘରରେ କିଛି ଭୂମିକା ନାହିଁ ତ? ସାଧାରଣରେ ପ୍ରଶ୍ନ ଉଠୁଛି। ଏହି ବିବାହରେ ସେ ସରକାରୀ କର୍ମଚାରୀ ମଧ୍ୟସ୍ଥତା କରି ନଥିଲେ ତ? ବହୁ ପ୍ରଶ୍ନ ଏବେ ଜଟିଳ ଆଡ଼କୁ ଟାଣି ନେଉଛି। ସେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଚର୍ଚ୍ଚା ବିଷୟ ଚାଲିଥିବା ବେଳେ ଠିକ୍ ସେହି ସମୟରେ ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ଫଟୋ ବହୁ ନେତା ଓ ପାୱାରଫୁଲ କଣ୍ଡିଆଙ୍କ ସହ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେହି ଧାନ ମଣ୍ଡଳର ଶ୍ରୀ ଢାକେଶ୍ୱର ଶିବ ମନ୍ଦିରର ପରିଚାଳକ କିଏ? ମନ୍ଦିର ଗଢ଼ିଥିଲା କିଏ? ଯଦି ତଦନ୍ତ ପରିସରକୁ ଆସିବ, ତାହେଲେ ପ୍ରଶାସନିକ ଅଧିକାରୀଙ୍କ ସେଇ ଅସଲ ଚେହେରା ପଦାକୁ ଆସିବ। ସିବିଆଇ ତଦନ୍ତ ହେଉ ଦାବି ହେଉଥିଲା, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।